ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ ଏ ବୁଢ଼ା କାକୁଡ଼ିଟା କାହିଁକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଇଥିରେ ହିଁ ଆମେ ଗୋଟେ ଟେଷ୍ଟି ଆଇଟମ୍ ବନେଇବା। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଟୋଟାଲି ଲେଟ୍ କରିବାନି। ଫ୍ରେଣ୍ଡସ୍, ତରକାରୀ ବନେଇବା ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ଦେଖିନେବା ମସଲାରେ କ'ଣ କ'ଣ ପ୍ରିପାରେସନ୍ ରହିଛି। ସୋରିଷ, ଜିରା, ରସୁଣ ଆଉ ପିଆଜ। ଆପଣମାନେ ଦେଖିପାରୁଥିବେ ତାର ଏଇଗୁଡ଼ା ସବୁ ଲାଗିବ ଏଇ ମସଲା। ସୋ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କଢ଼େଇ ମୁଁ ଗରମ କରିନେଇଛି। ଏବେ ପରିବା ତକ ଆଡ଼୍ କରିବି। ଏଥିରେ ରହିଛି ବୁଢ଼ା କାକୁଡ଼ି, ଜହ୍ନି ନା ପୋଇର ନାଡ଼ିଟା ରହିଛି, ଆଳୁ ରହିଛି, ବାଇଗଣ ରହିଛି। ପ୍ରଥମେ ତାକୁ ମୁଁ ଲୁଣ, ହଳଦୀ ଆଉ ଯେଉଁ ମସଲାଟା ଆପଣମାନଙ୍କୁ ଦେଖେଇଲି ତାର ପେଷ୍ଟ ମୁଁ ଅଲରେଡ଼ି ବନେଇ ସାରିଲିଣି। ତାକୁ ଆଡ଼୍ କରିକି ଲୁଣ ହଳଦୀ ସହ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମସଲାଟା ବି ସିଝିଯିବ ଆରାମସେ, ତା ସହିତ ପରିବା ମଧ୍ୟ ସିଝିଯିବ। ଏଇସବୁ ପରିବା ଦେହରେ ଲାଗେ। ଆପଣ ଚାହିଁଲେ ବୋଇତାଳୁ ଟିକେ, ମାନେ କଖାରୁ ଟିକେ ଆଡ଼୍ କରିପାରିବେ, ଆଉ ନହେଲେ ବି ଚଳିବ, କିଛି ସେମିତି ନାହିଁ। ତ ଏଇ ତରକାରୀଟା ମୁଁ ଆଗରୁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି। କିନ୍ତୁ ଖାଇଛି ଆଗରୁ, କିନ୍ତୁ କେବେ ବନେଇ ନଥିଲି। ବନଉଛି ପ୍ରଥମ ଥର ପାଇଁ। ମାମା ବନେଇଥିଲା, ମୁଁ ସେଇଠୁ ହିଁ ଖାଇଛି। ଆଉ ରିଏଲି ଫ୍ରେଣ୍ଡସ୍, ତରକାରୀ ବହୁତ ଟେଷ୍ଟି ଲାଗେ। ଆପଣମାନେ ଯେମିତି ପୋଇ ରାଇତା ଖାଆନ୍ତି, ସେମିତି ଟେଷ୍ଟ ଭଲ ଲାଗେ। ଆମେ ନର୍ମାଲି କାକୁଡ଼ିକି ଫୋପାଡ଼ି ଦେଉ, ବୁଢ଼ା କାକୁଡ଼ିକି। ତ ଏମିତି ଭାବରେ ତାକୁ ତରକାରୀ ବନାନ୍ତୁ ଆଉ ଫ୍ୟାମିଲି ସହ ଏନ୍ଜୟ ନିଶ୍ଚୟ ଭାବରେ କରନ୍ତୁ। ନିହାତି ଯେଇଟା ପୁରୁଣା କାଳିଆ ଲୋକ ଯେଉଁମାନେ ଥିବେ, ତାଙ୍କୁ ବି ବହୁତ ପସନ୍ଦ ଆସିବ ମେନଲି ତରକାରୀଟା। ତ ମସଲାର ପେଷ୍ଟଟା ଯେଉଁ ବନେଇକି ରଖିଥିଲି, ଟିକେ ପାଣି ସହ ତାକୁ ଦେଇଦେଉଛି। ବେଶୀ ପାଣି ଟୋଟାଲି ଦେବେନି, କାହିଁକିନା ବୁଢ଼ା କାକୁଡ଼ି ଯେହେତୁ ସେଥିରୁ ବହୁତ ହିଁ ପାଣି ବାହାରିବ। ତାପରେ ବର୍ଷା ଦିନ ନା, କାକୁଡ଼ି ପାଣି ଖାଇ ଖାଇକି ରହୁଛି ସେମିତି ବର୍ଷାରେ। ତ ତାକୁ ଏବେ ଗୋଳେଇ ଗୋଳା ଦେଇକି ଆମେ କଭର୍ କରିକି 2-3 ମିନିଟ୍ର ଥରେ ତାକୁ ଓଲଟ ପାଲଟ କରିବାକୁ ପଡ଼ିବ। ହାଇ ଫ୍ଲେମ୍ରେ ରଖିବାକୁ ପଡ଼ିବ, କାରଣ ହାଇ ଫ୍ଲେମ୍ରେ ଯଦି ନ ରଖିବା, ବାଇଗଣଟା ଆମର କାଁସିଜା ହେବ ପ୍ରଥମରୁ ସିମ୍ କରିଦେଲେ। ତ ପ୍ରଥମରେ ତାକୁ ହାଇ ଫ୍ଲେମ୍ରେ 5-7 ମିନିଟ୍ ଖଣ୍ଡେ ତାକୁ ଆମେ ସିଝେଇବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଆରାମସେ ସିଝିବାକୁ ଦେବା। ତାପରେ ଯେତେବେଳେ ଆମେ ଜାଣିବା ଯେ ଆମର 90% ହେଇଗଲାଣି ପରିବା, ସେତେବେଳେ ଆମେ ଶାଗ ଆଡ଼୍ କରିବା, କାହିଁକିନା ଶାଗ, ପୋଇ ଶାଗଟା ନା ସାଙ୍ଗେ ସାଙ୍ଗେ ସେ ବାମ୍ଫ ବୁଲିଯିବ, ମାନେ ସିଝିଯିବ। ତ ବେଶୀ ସମୟ ଲାଗିବନି ସିଝିବାକୁ। ନର୍ମାଲ୍ ମସଲାରେ ଫ୍ରେଣ୍ଡସ୍ ତରକାରୀଟା ବନୁଛି। ନିହାତି ଭାବରେ ମାନେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ, ବନେଇବେ, ମୋଷ୍ଟ ଟ୍ରାଏ କରିବେ, କମେଣ୍ଟ କରିବେ ମୋତେ କେମିତି ଲାଗିଲା କ'ଣ ନାହିଁ। ଏବେ ତାକୁ ଟିକେ ସମୟ ଛାଡ଼ିଦେବା। ଏବେ 5ରୁ 7 ମିନିଟ୍ ପାଖାପାଖି ହେଇଗଲାଣି ଆଉ ପରିବା ମୋର ପରଫେକ୍ଟଲି କୁକ୍ ହେଇଗଲାଣି, 90% କୁକ୍ ହେଇଗଲାଣି। ମୁଁ ମଝିରେ ମଝିରେ ଏପଟ ସେପଟ କରୁଥିଲି, ଯେମିତି କହିଲି, ନହେଲେ ବାଇଗଣଟା କାଙ୍କସିଜା ହେବ। ଦେଖିପାରୁଥିବେ, ପରିବାଟା ମୁଁ ଦେଖେଇ ଦେଉଛି ବି ଆପଣମାନଙ୍କୁ କଟ୍ କରିକି। କଟ୍ କଲା ବେଳକୁ କଟି ଯାଉଛି। ଏବେ ସେଥିରେ ପୋଇ ଶାଗ ଯେଉଁଟାକୁ ଧୋଇକି ଛାଣା ହେଇକି ରଖା ହେଇଥିଲା, ସେଇଟା ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ତାକୁ ଭଲ ଭାବରେ ମୁଁ ଗୋଳେଇବି। ଗୋଳେଇ ଦେଇକି ପୁଣି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତା ଭିତରେ ମୁଁ 8ରୁ 10 କୁଲା ରସୁଣକୁ ଛେଚିଦେବି। ଛେଚି ଦେଇକି ଆଣିବି ତାକୁ ଛୁଙ୍କ କରିବା ପାଇଁ। ପୁରା ସିମ୍ପଲ୍ ୱେରେ ଫ୍ରେଣ୍ଡସ୍ ଛୁଙ୍କ କରିବା, କିଛି ଅଧିକା ମସଲା ଏଥିରେ ଦରକାର ପଡ଼ିବନି। ଏବେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଆମର ଛୁଙ୍କ ଦେବାର। ସେଥିପାଇଁ ଦେଖନ୍ତୁ, ପରିବା ଆମର ପୁରା ସିଝିଗଲାଣି, ପରିବା ବି ସିଝିଗଲାଣି। ଏବେ ଆମେ ଛୁଙ୍କ ଦେବା। ସେଥିପାଇଁ ମୁଁ ଛୁଙ୍କ ପ୍ୟାନ୍ରେ ଗୋଟେ ନେଇଯାଇଛି, ତେଲ ନେଇଯାଉଛି, ସୋରିଷ ତେଲ ନେଇଯାଉଛି। ବେଶୀ ତେଲ ବି ଦରକାର ନାହିଁ, 2ରୁ 3 ସ୍ପୁନ୍ ତେଲ ହେଲେ ଆରାମସେ ହେଇଯିବ। ଶୁଖିଲା ଲଙ୍କା ଦେଇଦେଉଛି ଆଉ ଏଥିରେ ଆଡ଼୍ କରୁଛି ଜିରା। ଟିକେ ଅଧିକ ପରିମାଣରେ ଜିରା ଦେଉଛି। ଶୁଖିଲା ଲଙ୍କାଟାକୁ ଟିକେ ଆମେ ଭାଜିଦେବା, କଡ଼ା ଭଜା କରିବା। ମୁଁ ଯେମିତି କହିଲି, 8 କୁଲା ଖଣ୍ଡେ ରସୁଣକୁ ମୁଁ ଛେଚି ଦେଇଥିଲି। ଛେଚି ଦେଇକି ତାକୁ ଦେଇଦେଉଛି ଛୁଙ୍କରେ ଆଉ ଟିକେ ଲାଲ ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଉଠେଇ ନେବା, କାହିଁକିନା ସେଟା ପୋଡ଼ିଯିବ। ଏବେ ଏଥିରେ ଆମେ ତରକାରୀ ଯେଉଁ ସିଝେଇକି ରଖିଥିଲୁ ପରିବା, ସେଥିରେ ଦେଇଦେଉଛି। ଦେଇଦେଇକି ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିକି ପୁଣି 5ରୁ 7 ମିନିଟ୍ ଛାଡ଼ିଦେବା, ଯେମିତି ତାର ଫ୍ଲେଭରଟା ଭଲ ଭାବରେ ତରକାରୀରେ ଚାଲିଯିବ। ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲି ରାଗ କରିବା ପାଇଁ, କାହିଁକିନା ବହୁତ ଟିକେ ରାଗୁଆ ରାଗୁଆ ହେଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ତ 5 ମିନିଟ୍ ବର୍ତ୍ତମାନ କଭର୍ କରିକି ପୁଣି ତାକୁ ଛାଡ଼ିଦେବା। ତାପରେ ଆମେ ଦେଖିବା ତରକାରୀର କଲର୍ଟା କେମିତି ଆସୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀର କଲର୍ଟା କେମିତି ଚେଞ୍ଜ ହେଇଯାଇଛି ପୁରା, ଆଉ ତରକାରୀଟା ବହୁତ ଟିମ୍ ଟିମ୍ ଦେଖାଯାଉଛି। ଆଉ ଆକୁ ଆପଣ ଭାତ, ରୁଟି, ପଖାଳ ସବୁଥିରେ ମୋଷ୍ଟଲି ଏନ୍ଜୟ କରିପାରିବେ ମୁଁ ଭାବୁଛି। ତ ଚାଲନ୍ତୁ ତାକୁ ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେଟିଂ କରିନେଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କହିବେ। ନମସ୍କାର।